ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 62। ଡେ 62ରେ କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ସକାଳୁ ମୁଁ ଏବେ ସକାଳୁ ତ 4ଟା 12 ହେଇଛି ଭୋର, ମାନେ ମୁଁ ଉଠିକି ଦୌଡ଼ିବାକୁ ଯିବା କଥା, କିନ୍ତୁ ମୁଁ ଏବେ ଉଠିକିରି ରୋଷେଇ ଘରେ ଅଛି, କାହିଁକିନା ଆଜି ଗ୍ରହଣ ଲାଗୁଛି କି ଗ୍ରହଣ ଲାଗିଲା ପରେ ଆଉ ଖାଇବା କଥା ନୁହଁ, ମାନେ ଯେମିତିକି ରୋଷେଇ ଜିନିଷ କିଛି ଖାଇବା କଥା ନୁହଁ। ତା ପୂର୍ବରୁ ଯାହା ଖାଇପାରିବ, ତାପରେ ଯାଇକିରି ଜଳଖିଆ ଫଳଖିଆ କ'ଣ ଖାଇପାରିବ। ତ ସେଥିପାଇଁ ମୁଁ ବେଳାବେଳି ଉଠିଛି। ତ ଯାଉଛି କ'ଣ ଗୋଟେ ଭଜା ଫଜା ଭାଜିବୁ, ଆଉ ଭାତ ଅଛି ଅଳ୍ପ, ଆଉ ଅଳ୍ପ ଭାତ କରିଦେଲେ ତାପରେ ସମସ୍ତଙ୍କ ପାଇଁ ହେଇଯିବ। ସମସ୍ତେ ଭାତ ଭଜା ଫଜା କ'ଣ ଖାଇ ଦେଇକିରି 6ଟା ପୂର୍ବରୁ ଖାଇବାକୁ ପଡ଼ିବ, ତାପରେ ଯାଇ ରାତି 7ଟା ପରେ। ଆଉ ମଝିରେ କ'ଣ ଜଳଖିଆ ଫଳଖିଆ ଖାଇଦେଲେ ହେଇଯିବ। ଆଉ ତ ଚାଲନ୍ତୁ ଯିବା। ଏବେ ମୁଁ ଆଗ ଭଜାଟା କରିବି, ତାପରେ ଭାତ ଅଳ୍ପ ଦୁଇଟା ବସେଇ ନେବା, କାହିଁକିନା ପଖାଳ ଭାତ ଯେଉଁ ହେଇଛି କମ୍ ହେବ, ଆଉ ଦୁଇ ଜଣଙ୍କୁ ସର୍ଟେଜ୍ ହେବ ବୋଲି ମୋତେ ଲାଗୁଛି। ତ ଭାତ ଅଳ୍ପ ଦୁଇଟା ବସେଇଦେବା, ଦେଖିବା। ତ ଚାଲନ୍ତୁ ରୋଷେଇ କରିବା। ଆଗ ପରିବାଟା କାଟିଦେବା। ଏପଟେ ଛୁଇଁ ଆଳୁ କାଟି ନେଇଛି ପରିବା, ଏପଟେ ଭାତ ବି ବସେଇ ନେଇଛି। ଚାଲନ୍ତୁ ଆଗ ଭଜା ଭାଜିବା।
ଗାଇଜ, ଏବେ ଭଜା ହେଇଗଲାଣି, ତାକୁ ବନ୍ଦ କରିଦେବା। ଭାତ ବି ହେଇଗଲାଣି, ଗାଳି ନେବା। ତାପରେ ଏବେ ଆମେ ମିଶିକିରି ଖାଇ ନେଉଛୁ। ତ ଏବେ ଆସିକିରି 8ଟା 8:30 ହେଇଯାଇଛି। ତ ଏବେ ଆମେ ଯାଉଛୁ ଡ୍ୟୁଟି। ଆମ ଲୋକେସନ୍ ପଳେଇ ଆସିଛି। ଲୋକେସନ୍ରେ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ, ଏଠି ଏବେ ଜଏଣ୍ଟ ମରା ଚାଲିଛି। ଯେଉଁ ଖରା ହେଉଛି, କାଲି ଆମର ଗୋଟେ ଛତା କିଣା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖୁଛି। ଇଏ ହେଉଛି ଛତା, କାଲି ଆମର ଏଇଟା କିଣା ହେଇଛି। ଦେଖିନାହାନ୍ତି, ଦହିବରା ଫହିବରା ବାଲା ଯେମିତି ଧରନ୍ତି, ସେମିତି ଆମର ଗୋଟେ କିଣା ହେଇଛି। ଯାହା ହଉ, ସେତିକି ତ ଛାଇ ମିଳୁଛି, ନହେଲେ ଯେଉଁ ହଇରାଣ ହେଉଛୁ ଖରାରେ କହିଲେ ନ ସରେ। ଖରା ଚାରିଆଡ଼େ ପୁରା ଖରା, ଗଛ ବୁଛ କେଉଁଠି ନାହିଁ ପାଖରେ, ତ ଏଇ ଛତାଟା ହିଁ ସାରା। ତ ଏବେ 1 ବାଜି ଯାଇଥିଲା, ତ ଆଜି ଭାତ ଖିଆ ହେବନି, ତ ଚୁଡ଼ା କଦଳୀ ଏବେ ଆମେ ଖାଇ ନେଉଛୁ। ଖାଇସାରିକିରି ପୁଣି ଏବେ କାମ ଚାଲିଛି ସେଠୁ। ଏବେ କାମ ସରିଯାଇଛି, ତ ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରେ ଆସି ପହଞ୍ଚିକିରି ବେଲ ପଣା ଟିକେ କରିଦେଇଥିଲୁ, ବେଲ ଆଉ କଦଳୀ। ଏବେ ବେଲ ପଣା ହେରିକା ସମସ୍ତେ ଆମେ ପିଇ ନେଉଛୁ। ତାପରେ ଏବେ ମୁଁ ଯାଉଛି ଯାଇ ଶୋଇବି, ବହୁତ ଜୋର ନିଦ ଲାଗିଲାଣି। ତ ଗାଇଜ, ଏବେ ମୁଁ ଶୋଇକିରି ଉଠିଲି। ତ ଏବେ ଆସିକିରି 4ଟା 5ଟା ବାଜିଲାଣି ଆସିକିରି।
ତ ଗାଇଜ, ଏବେ ଆସିକିରି 6ଟା ବାଜିଲାଣି। ମୁଁ ଏବେ ଛାତ ଉପରେ ଅଛି। ବଣ୍ଟିଆ ତାର ସେପଟେ ହେଉନି ବଇଛି, ଲୁଚି ଯାଉଛି, ଡ୍ରେସ୍ ହେରିକା ଅଛି ବୋଲି ଏପଟେ ବଇଛି। ତ ମୁଁ ଏବେ ଛାତ ଉପରେ ଅଛି। ଆସିକିରି ଆଉ ଟିକେ ପରେ, ଆଉ ଅଧଘଣ୍ଟା ପରେ ଆମେ ପୁଣି ଆଉ ଗୋଟେ ସାଇଡ଼୍କି ଯିବାର ଅଛି, କାହିଁକିନା ସେଠି ପି ଅଛି, ଆମର ଜଏଣ୍ଟ ମାରିବାର ଅଛି। ଦୁଇଟା ଟିମ୍ ସେଠିକି ଆସିବ, ବହୁତ କଲେକ୍ଟର ପି ଅଛି, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ ସେଠିକି। ତ ୱେଟ୍ କରୁଛୁ ଆମ ସେ ଟାଇମ୍, କାହିଁ ଆଜି ଦିନମାନ ତ ଖିଆ ହେଇନି, ଜଳଖିଆରେ ଚାଲିଛି, ଅବାଗିଆ ଲାଗୁଛି। ତ ଦେଖିବା ଆଉ କେତେବେଳେ ଆମେ ଯାଉଛୁ କି ଯଦି ସେଠି ଆଉ କିଛି ହେଲା, ତାହେଲେ ଆମର ସେ ପିଟା କ୍ୟାନସଲ୍ ହେଇଯାନ୍ତା। ଆଉ କଲେକ୍ଟର ପି ନା ବଡ଼ ବଡ଼ ଲିଙ୍କ, ତ ସେ ଯଦି ଅଲଗା ଜାଗାରେ ଆଉ କେଉଁଠି କେବୁଲ୍ କଟିଲା, ତାହେଲେ ଇଏ ପି ଆମେ ଆଉ କ୍ୟାନସଲ୍ ହେଇଯିବ, ଆଉ ଆଜି ହେବନି। ମୁଁ ଭାବୁଛି କ୍ୟାନସଲ୍ ହେଇଗଲେ ଭଲ ହୁଅନ୍ତା, କିନ୍ତୁ କାହିଁକି ନା ରୋଷେଇ ଗ୍ରହଣ ଆମର 7ଟାରେ ଛାଡ଼ୁଛି, ଛାଡ଼ିଲେ ଆମେ ଯାଇ ରୋଷେଇ କରି ଖାଆନ୍ତୁ। ଏ ଦେଖିଲା ବେଳକୁ ପି ସେପଟରେ ଆସିବୁ ଯାଇକି 10ଟାରେ, ଆଉ ରୋଷେଇ କରି ଆଉ କ'ଣ ଖାଇବୁ? 10ଟା 11ଟା ହେଇଯିବ, ଦେଖିବୁ ଆଉ ଦେଖିବା କ'ଣ ହେଉଛି। ତ ଆପଣ ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ।
ଗାଇଜ୍, ଏବେ ଆମେ ଯାଉଛୁ ସେଇ ଲୋକେସନକୁ। ତ ଏବେ ଆସି ଆମେ ପହଞ୍ଚିକିରି ଏଠି ପ୍ରିପାରେସନ୍ ଚାଲିଛି। ଏଠି ଏବେ କାମ ଷ୍ଟାର୍ଟ ହେଇଗଲାଣି, 2ରୁ 3 ଘଣ୍ଟା ଲାଗିପାରେ କାମ।
ତ ଗାଇଜ, ଏବେ ଆମେ ଯେଉଁ ଜାଗାରେ ଅଛୁ, ଏଠି ତ ଏବେ କାମ ଷ୍ଟାର୍ଟ ହେଲା, ତ ଆହୁରି ଘଣ୍ଟେ ଦେଢ଼ ଘଣ୍ଟେ କାମ ଚାଲିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 63ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଡ଼ଭାନ୍ସ ହାପି ହୋଲି ସମସ୍ତଙ୍କୁ। ରହୁଛି, ରାଧେ ରାଧେ।